ଏକ ବିରଳ ରଥଯାତ୍ରା ଅଛି, ଯେଉଁଥିରେ କି ଆମର ନେତ୍ରୋତ୍ସବ, ନବଯୌବନ ଏବଂ ଗୁଣ୍ଡିଚା ଯାତ୍ରା ପ୍ରଭୁଙ୍କର ଗୋଟେ ଦିନରେ ପଡୁଛି। ତ ଡେଫିନେଟଲି ଏହା ଏକ ସ୍ୱତନ୍ତ୍ର ଆୟୋଜନ ଆ ପାଇଁ କରାଯାଇଛି। ବିଗତ ଦିନରେ ଯେମିତି ବି ଆମ ବିଭାଗୀୟ ରିଭ୍ୟୁରେ ଆମେ ସମସ୍ତ ବିଭାଗକୁ ସଚେତନ କରିଥିଲୁ କି ଏଇ ବର୍ଷ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବେ ରଥଯାତ୍ରାର ଯାହା ବି କାର୍ଯ୍ୟ ଅଛି ତା ପାଇଁ, ଏବଂ ଯାହା ବିପର୍ଯ୍ୟୟ, ଆମେ ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ସୁରୁଖୁରୁ ଭାବରେ ସେ ନିଜ କାର୍ଯ୍ୟକୁ କରେଇ ନିଅନ୍ତୁ ଆମ ଦ୍ୱାରା, କିନ୍ତୁ ଡେଫିନେଟଲି ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। ତ ସେଇ ଦିଗରେ ଆଜି ସମସ୍ତ ବିଭାଗୀୟ ଅଧିକାରୀ, ଆମର ପୁଲିସ, ଆମ ଏନ୍ଡିଆର୍ଏଫ୍ ବାହିନୀ ଏବଂ ଆମର ସମସ୍ତ ସ୍ୱୟଂସେବୀ ଆମର ଯେଉଁ ଗୋଷ୍ଠୀ ଅଛନ୍ତି ଏବଂ ଭଲ୍ୟୁଣ୍ଟର୍ସ ଅଛନ୍ତି, ସମସ୍ତଙ୍କ ସହିତ ଆମେ ଆଜି ଆଲୋଚନା କରିଛୁ। ଏବଂ ଯେଉଁ ଚାରୋଟି ଆମର ପସିବଲ ସିନାରିଓସ୍ ଅଛି ଡିଜାଷ୍ଟର, ଇନକ୍ଲୁଡିଂ ଷ୍ଟାମ୍ପିଡ୍, ତା ଉପରେ ଆମର ବିଶେଷ ଭାବରେ ଆଜି ମକଡ୍ରିଲ୍ କରାଯିବ। ଆଣ୍ଡ ଆଜି ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଉନ୍ମୋଚନ କରାଗଲା ଏବଂ ଆଗାମୀ କାଲି ମଧ୍ୟ ଆମେ ଜଏଣ୍ଟ ଗୋଟେ ବ୍ରିଫିଂ ବି ଏଥର ଆମେ ପ୍ରାରମ୍ଭ କରିଛୁ, ଯେଉଁଥିରେ କି ଆମର ବଡ଼ଦାଣ୍ଡ ଏବଂ ଅନ୍ୟ ଜାଗାରେ ଆମର ଯେଉଁ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଯେଉଁ ସମସ୍ତ ବାହିନୀ ଅଛନ୍ତି, ସମସ୍ତେ ଗୋଟେ ମିଳିତ ବ୍ରିଫିଂ ବି କରିବୁ, ତ ତାକି ସମନ୍ୱୟ ଆମ ମଧ୍ୟରେ ରହିବ। ତ ଆଶା କରିବା ଏଥର ସୁରୁଖୁରୁ ଭାବରେ ହେବ ଏବଂ ଆମ ଫୁଲ୍ ପ୍ରିପେୟାରନେସ୍ ରହିବ।
ଗ୍ରୀନ୍ କରିଡର ବ୍ୟବସ୍ଥା ରହିବ କି?
ଡେଫିନେଟଲି, ଆପଣ ଜାଣିଛନ୍ତି କି ପୁରୀର ରଥଯାତ୍ରାରେ ଆମେ ବିଗତ ବହୁତ ବର୍ଷ ହେଲା ଦେଖୁଛୁ, ଏହାକୁ ଆମର ପୁରୀର ଗୋଟେ ସ୍ୱତନ୍ତ୍ର ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ କିଛି ବି ଆମ୍ବୁଲାନ୍ସକୁ ଆମେ ଗ୍ରୀନ୍ କରିଡର ପ୍ରଦାନ କରୁ। ତ ଏଇ ବର୍ଷ ବି ଭଲ୍ୟୁଣ୍ଟିୟର, ପବ୍ଲିକ, ପୁଲିସ ସମସ୍ତଙ୍କର ସହଯୋଗରେ ଏଥର ବି ଆମେ ପ୍ରିପେୟାର ଅଛୁ। କୌଣସି ଯଦି ଇନସିଡେଣ୍ଟ ହେବ, ଆମ୍ବୁଲାନ୍ସ ବଗେରାକୁ ଆମେ ତାକୁ ଗ୍ରୀନ୍ କରିଡର ପ୍ରଦାନ କରିବୁ। ମୁଁ ଯେମିତି କହିଲି, ଡେଫିନେଟଲି ଏହା ଏଥର ଏକ ୟୁନିକ୍ ରଥଯାତ୍ରା ସେଇ ହିସାବରେ ଅଛି। ତ ଡେଫିନେଟଲି ଆମେ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ପାଇଁ ବି ପ୍ରସ୍ତୁତ ଅଛୁ ଏବଂ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଅଫିସର ମଧ୍ୟ ଆହୁରି ମୁତୟନ କରିଛନ୍ତି। ତ ସମସ୍ତେ ସ୍ୱତନ୍ତ୍ର ସେ କାର୍ଯ୍ୟରେ ଲାଗିଛନ୍ତି।